ସ୍ନେହା, ପୁଣି ତମେ ଭାବୁଛ? ଆରେ କାହିଁକି ଏତେ ଭାବୁଛ? ଦେଖିବ, ଭାବି ଭାବି ଦିନେ ପାଗଳ ହେଇଯିବ। ଆରେ ଏ କଥାକୁ ଛାଡ଼ିଦେଲେ ଦୁନିଆରେ ବହୁତ କଥା ଅଛି, ସେ କଥା ଭାବ, ନିଜ କଥା ଭାବ, ନିଜ ଯତ୍ନ ନିଅ, ନହେଲେ କେହି ପିଠିରେ ପଡ଼ିବେନି। ଆଉ ଏ ଘରେ ଯେଉଁ ଲୋକମାନେ ଅଛନ୍ତି ନା, ଗୋଟେ ଗୋଟେ ସ୍ୱାର୍ଥର ମୁଖା ପିନ୍ଧିଥିବା ମଣିଷ।
ଆଜି ମୁଁ ପ୍ରିୟା କଥା ଭାବୁଛି। ପ୍ରିୟା ମତେ ଭୁଲ ବୁଝୁଛି ଆଜି। ସେ ପୋଲିସ ଷ୍ଟେସନରେ ମତେ ଏମିତି ବିହେଭ ଦେଖେଇଲା, ମତେ ଲାଗିଲା ଯେମିତି ସେ ମୋଠୁ ସବୁଦିନ ପାଇଁ ଦୂରେଇ ଯିବ। ସେ ମତେ ଏମିତି ଖରାପ ବ୍ୟବହାର କେବେ ବି ଦେଖେଇ ନଥିଲା। ସେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଆଶା କରିନଥିଲି। ସେ ମୋ ଉପରେ ଏମିତି ବି ରାଗିପାରେ ମୁଁ ବିଶ୍ୱାସ କରିପାରୁନି।
ପ୍ରିୟାର ବ୍ୟବହାର ମତେ ବି ବହୁତ କଷ୍ଟ ଦିଏ ସ୍ନେହା। ହଁ ସ୍ନେହା, ମୁଁ ବି ତମକୁ ଗୋଟେ କଥା ଲୁଚେଇଛି, ଆଉ ସେଇଟା ହେଉଛି ମୁଁ ଯେଉଁ ଅଫିସରେ କାମ କରୁଛି, ପ୍ରିୟା ବି ସେଇ ଅଫିସରେ କାମ କରୁଛି। ଆଉ ସେଦିନ ସେ ମୋତେ ଦେଖିବା ପରେ ବି ଆଭଏଡ଼ କଲା।
କ'ଣ ହେଲା? ପ୍ରିୟା ତମକୁ ଏମିତି ବ୍ୟବହାର ଦେଖେଇଲା, ଅଜଣା ଲୋକ ବୋଲି ଆଭଏଡ କଲା? କ'ଣ ସେ ନିଜକୁ ଭାବୁଛି? କ'ଣ ଭାବୁଛି ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି? ଠିକ ଅଛି, ସେ ଯଦି ଏଭଳି ମାଇଣ୍ଡ ସେଟ୍ କରିଛି ତାହେଲେ ମୁଁ ବି ତାକୁ ସବୁଦିନ ପାଇଁ ଭୁଲିଯିବି। ତା ଆଖି ଆଗରେ ତା ସ୍ୱାମୀଙ୍କ ସମ୍ମାନ ଯେମିତି ବଡ଼, ମୋ ଆଖି ଆଗରେ ବି ମୋ ସ୍ୱାମୀଙ୍କ ସମ୍ମାନ ତାଠୁ ବି ବଡ଼। ଆଉ ସେ ସମ୍ମାନ ଉପରେ ଯିଏ ଆଞ୍ଚ ଲଗେଇବ, ମୁଁ ତାକୁ କେବେ ବି କ୍ଷମା ଦେବିନି, ସେ ଯିଏ ବି ହଉ।
ଗୁଡ୍, ସବୁ ନର୍ମାଲ ଅଛି। ଆପଣଙ୍କୁ ହସ୍ପିଟାଲ ରହିବାକୁ ପଡ଼ିବନି। ଘରକୁ ଯାଆନ୍ତୁ, ଗୋଟେ ମାସ ରେଷ୍ଟ ନେବେ ଆଉ ଠିକ୍ ସମୟରେ ମେଡ଼ିସିନ ଖାଇବେ।
Thank you sir, ଆପଣଙ୍କ ପାଇଁ ମୋର ଲାଇଫଟା ସେଭ୍ ହେଇପାରିଲା।
Thank you କାହିଁକି? ଏଇଟା ମୋ ଡ୍ୟୁଟି। ହଁ, ଯଦି thanks ଦେବାକୁ ଚାହୁଁଛନ୍ତି ତାହେଲେ ସେ ଅଟୋ ଡ୍ରାଇଭରକୁ ଦିଅ, କାରଣ ସେ ଏତେ ପେନଫୁଲ୍ ସିଚୁଏସନରେ ଆପଣଙ୍କୁ ଏଇ ହସ୍ପିଟାଲରେ ଆଡ଼ମିସନ୍ କରିଛି। ଆଉ ଅଳ୍ପ ସମୟ ଲେଟ୍ ହୋଇଥିଲେ କିଛି ବି ହେଇପାରିଥାନ୍ତା।
ଆପଣ ଠିକ୍ କହୁଛନ୍ତି ସାର୍, ମୁଁ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଗ୍ରେଟଫୁଲ୍ ରହିବି।
ମ୍ୟାଡ଼ାମ୍, ମଝିରେ ମଝିରେ ଚେକଅପ୍ ପାଇଁ ନେଇ ଆସିବେ। ସିଷ୍ଟର, ବାକି ଫର୍ମାଲିଟି ସରିଲା ପରେ ମ୍ୟାଡ଼ାମ୍ ଡିସଚାର୍ଜ ପାଇଁ ପୁରା କୋଅପରେଟ୍ କରିବେ। ଆସନ୍ତୁ।
ଚାଲ ମା, ରେଡି ହେଇଯା, ଘରକୁ ଯିବା।
ମୁଁ ସେ ଘରକୁ ଯିବିନି।
ଯିବୁନି ମାନେ?
ମୁଁ ସେ ଘରକୁ ଆଉ ଫେରିବିନି ମା, ଯେଉଁ ଘରେ କାହାର ବି ହ୍ୟୁମାନିଟି ନାହିଁ, ବିବେକ ବିଚାର ନାହିଁ, ମୋ ନିଜସ୍ୱ ନାହିଁ, ସେ ଘରକୁ ମୁଁ ଆଉ ଯିବିନି।
ତାମାନେ ତୁ ଆମ ଉପରେ ରାଗ ରଖି ଏମିତି କହୁଛୁ?
ଜ୍ୟୋତି, ତୁ ସେମିତି କହନି। ଘରକୁ ନ ଗଲେ କୁଆଡ଼େ ଯିବୁ, କୋଉଠି ରହିବୁ?
ମୁଁ ଶ୍ରେୟାଂଶ ଘରେ ରହିବି।
ଶ୍ରେୟାଂଶ ଘରେ ରହିବୁ?
ନାଇଁ, ତୋ ବାପା ବହୁତ ଖରାପ ଭାବିବେ, ଲୋକମାନେ କ'ଣ କହିବେ କହିଲୁ? ତୁ ଘରକୁ ଚାଲ, ମୁଁ କଥା ଦଉଛି ତୁ ଘରକୁ ଗଲେ କିଛି ବି ଅସୁବିଧା ହବନି।
ଠିକ୍ ଅଛି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ଅଛି। ମୁଁ ସେ ଘରେ ରହିବି, କିନ୍ତୁ ମୋ କଥାରେ କେହି ଇଣ୍ଟରଫେୟାର କରିବେନି। ମୁଁ ସ୍ୱାଧୀନ ଭାବରେ ମୋ ଲାଇଫଟାକୁ ବିତେଇବି, ଆଉ ମୋର ଇଚ୍ଛା ହେଲେ ମୁଁ ଯାହା ସାଙ୍ଗେ ମିଶିବି, ନହେଲେ ନାହିଁ।
ହ୍ୟାଲୋ।
ହ୍ୟାଲୋ ସ୍ନେହା।
ଅପା, ହଁ, କ'ଣ ହେଲା?
ଜ୍ୟୋତି ଡିସଚାର୍ଜ ହେଇଯାଇଛନ୍ତି, ମା ତାଙ୍କୁ ହସ୍ପିଟାଲରୁ ନେଇ ଫେରୁଛନ୍ତି। ତମେ ଟିକେ ଜ୍ୟୋତିଙ୍କ ରୁମ୍ଟା ସଜାଡ଼ି ଦେଇଥିବ, ମୁଁ ସପିଂ ସାରି ଯାଇ ପହଞ୍ଚୁଛି।
ଠିକ୍ ଅଛି ଅପା, ତମେ ଫୋନ୍ ରଖ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଜ୍ୟୋତି ଦିଦିଙ୍କ ରୁମ୍ ରେଡ଼ି କରିଦେଉଛି।
ହଉ।
ଅଜୟଙ୍କୁ ଯାଇ ଖୁସି ଖବରଟା ଜଣେଇଦେ। ଅଜୟ, ଅଜୟ, ତମେ ଜାଣିଛ?
କୋଉ କଥା?
ଜ୍ୟୋତି ଅପା ମାଙ୍କ ସହିତ ଘରକୁ ଫେରୁଛନ୍ତି। ତମେ ଶୀଘ୍ର ହଲକୁ ଆସ, ମୁଁ ଯାଉଛି ତାଙ୍କ ରୁମଟା ରେଡି କରିଦେବି।
ମୁଁ ଯାଇପାରିବିନି। ଦିଦିର ସମ୍ପର୍କ କେବଳ ମାଙ୍କ ସହିତ, ଆମ ସହିତ ନୁହଁ।
ପ୍ଲିଜ ତମେ ଚାଲ, ନହେଲେ କଥାଟା ବହୁତ ଖରାପ ହେଇଯିବ। ମହେଶ ଭାଇ ଆଉ ଅନନ୍ୟା ଅପା ଏକୁ ଗୋଟେ ବହୁତ ବଡ଼ ଇସ୍ୟୁ କରିଦେବେ। ବୋଧେ ସେମାନେ ଆସିଗଲେଣି, ତମେ ଆସ, ଜଲ୍ଦି ଆସ।
ତମମାନଙ୍କୁ ପୁଣି ଥରେ ଦେଖିବି ବୋଲି ମୁଁ ଆଶା କରିନଥିଲି। ସେଦିନ ଚାଲି ଯାଇଥିଲି ହୁଏତ। ଆରେ ବାପା କୁଆଡ଼େ ଗଲେ? ସ୍ନେହା, ବାପା କୁଆଡ଼େ ଗଲେ?
ବାପା।
ଜ୍ୟୋତି, ବାପା ଟିକେ ବାହାରକୁ ଯାଇଛନ୍ତି ବୋଧେ କିଛି ପଲିଟିକାଲ କାମରେ।
ଆଉ ମଧୁ ଭାଉଜ?
ହଁ, ମଧୁ ଅପା ମାର୍କେଟକୁ ଯାଇଛନ୍ତି ଦିଦି।
ଓକେ।
ତମେ ଚାଲ ନା, ରୁମକୁ ଚାଲ।
ନାଇଁ ଥାଉ। Sneha, Ajay, I want You guys will take me to my room, please.
Sneha, Ajay, ଜ୍ୟୋତିଙ୍କୁ rest ଦରକାର। ସିଏ ତମ ଦି ଜଣଙ୍କ ସାହାରା ଖୋଜୁଛନ୍ତି। ତାଙ୍କୁ ତାଙ୍କ ରୁମ୍କୁ ନେଇଯାଅ।
ଅଜୟ, ଦେଖିଲ ନା, ଜ୍ୟୋତି ଦିଦିଙ୍କ ମନରେ ଆମ ପ୍ରତି କେତେ ସ୍ନେହ, କେତେ ଭଲ ପାଇବା ଅଛି। ତାପରେ ବି ତମେ ତାଙ୍କୁ ଦେଖା କରିବାକୁ ଯିବା ପାଇଁ ସିଧା ସିଧା ମନା କରିଦଉଥିଲ।
ମତେ ଲାଗୁଛି ଏତେ ଦିନ ଭିତରେ ତମ ଚିହ୍ନିବାରେ ଆହୁରି ବାକି ରଖିଛ। ଆରେ, ମୁଁ କ'ଣ ଖୁସିରେ ସେଠିକି ଯାଉନଥିଲି? ତମେ ସବୁ ଜାଣିକି ମଧ୍ୟ ମତେ ଏତେ କୋଶ୍ଚିନ୍ କାହିଁ କର? ତମେ ଦେଖିଲ ନା, ସେଠି ମହେଶ ଭାଇ ଆଉ ଅନନ୍ୟା ଭାଉଜ ସମସ୍ତଙ୍କ ଆଗରେ କେମିତି ମିଛ ଉପରେ ମିଛ ପିଇଗଲେ, ଆଉ ମା ସବୁ କଥା ଜାଣି ମଧ୍ୟ ଶୁଣି ମଧ୍ୟ ଚୁପ୍ ରହିଲେ।
ଆରେ ବାବା, ମା ଚୁପ୍ ନ ରହି ଆଉ କ'ଣ କରିପାରିଥାନ୍ତେ? ଜ୍ୟୋତି ଦିଦି ଏବେ ଭଲ ହେଇ ହସ୍ପିଟାଲରୁ ଫେରିଛନ୍ତି। ବାପାଙ୍କ କଥା ଶୁଣି ତାଙ୍କ ଦେହ ଯଦି ଆହୁରି ଖରାପ ହେଇଯାଇଥାନ୍ତା?
ମୁଁ ସେଇଥିପାଇଁ ଚୁପ୍ ରହିଲି, କିନ୍ତୁ ମତେ ଏବେ ମୋଟରୁ ଭଲ ଲାଗୁନି। ଯେମିତି ଲାଗୁଛି ମହେଶ ଭାଇ ଆଉ ଅନନ୍ୟା ଭାଉଜଙ୍କ ମିଛ ବଳା ଭିତରେ ଆମେ ଧୀରେ ଧୀରେ ପଶି ଚାଲିଛୁ।
ତମେ ବ୍ୟସ୍ତ କାହିଁ ହଉଛ? ଗୋଟେ କଥା ସବୁବେଳେ ମନେ ରଖ ଯେ ମିଛର ଯେତେ ସପୋର୍ଟର ଥାଆନ୍ତୁ ନା କାହିଁକି, କିନ୍ତୁ ଜୟ ହେଇଛି ସତ୍ୟର। ବ୍ୟସ୍ତ ହୁଅନି, ସମୟ ସୁବିଧା ଦେଖିକି ଆମେ ବାପାଙ୍କ ବିଷୟରେ ଜ୍ୟୋତି ଦିଦିଙ୍କୁ ସବୁ ସତ ସତ କହିଦେବା।
ଜ୍ୟୋତି, ତମେ ବସିଛ କ'ଣ? ଟିକେ ଶୋଇପଡ଼ୁନା। ପ୍ଲିଜ୍ ଜ୍ୟୋତି, ତମେ ଆମ ଉପରେ ଏମିତି ରାଗନି। ଜ୍ୟୋତି, ତମେ ସବୁବେଳେ ଘଟଣାର ଗୋଟେ ପାଖ ଦେଖୁଛ, ଅପୋଜିଟ୍ ସାଇଡ୍ଟାକୁ ତମେ ଦେଖୁନ। ଏଥିରେ ଆମର କିଛି ବି ଦୋଷ ନାହିଁ। ଆଉ ତାଳି କେବେ ବି ଗୋଟେ ହାତରେ ବାଜେନି ଜ୍ୟୋତି, ଦିଟା ହାତ ଦରକାର।
ଠିକ୍ କହିଛ ଭାଉଜ। ତମର ବି ତ ଦିଟା ହାତ ଅଛି ନା, ଗୋଟେ ତମର, ଗୋଟେ ମହେଶ ଭାଇଙ୍କର। ବହୁତ ଭଲ ଭାବେ ତମେ ମହେଶ ଭାଇଙ୍କୁ ନିଜ ପଟକୁ ଟାଣି ନେଇଛ।
କହିବା ବହୁତ ସହଜ ଜ୍ୟୋତି, ହେଲେ ତମେ ବୁଝିପାରିବନି ମତେ ଆଉ ତମ ମହେଶ ଭାଇଙ୍କୁ କୋଉ ସିଚୁଏସନ୍ ଦେଇ ଗତି କରିବାକୁ ହେଉଛି। ଆମେ ଘରେ ବଡ଼ ଜ୍ୟୋତି, କିନ୍ତୁ ସ୍ନେହା ଆଉ ଅଜୟଙ୍କ ପାଇଁ ପ୍ରତି କଥାରେ ଆମକୁ ଅଣ୍ଡର ଏଷ୍ଟିମେଟେଡ୍ ହେବାକୁ ପଡ଼ୁଛି। ଆମ ରେସ୍ପେକ୍ଟ, ଆମ ଇମ୍ପୋର୍ଟାନ୍ସକୁ କେହି ଗୁରୁତ୍ୱ ଦେଉନାହାନ୍ତି।
ଆଉ ସେଇଥିପାଇଁ ତମେ ସବୁ ଭୁଲ ଠିକ୍ର ବିଚାର ଭୁଲ ଯାଇକି ପଲିଟିକ୍ସ ଆରମ୍ଭ କରିଦେଇଛ। ଆଜି ସିନା ତମେ ସ୍ନେହା ଆଉ ଅଜୟକୁ ଦୋଷ ଦେଇ ଦଉଛ, କିନ୍ତୁ ମୁଁ ପୁରା ତମକୁ ପ୍ରଥମରୁ ଦେଖୁଛି ତମେ ଏମିତି।
ଭୁଲ କହୁଛ ତମେ ଜ୍ୟୋତି। ଆଗରୁ କୌଣସି କଥାରେ ମୁଁ କେବେ ବି ମୁହଁ ଖୋଲିନଥିଲି, ଆଉ ସ୍ନେହା ଏ ଘରକୁ ଆସିଲା ପରଠୁ ପଲିଟିକ୍ସ ଆରମ୍ଭ କରିଛି, ଆମେ ନୁହେଁ। ବାପା, ମା, ମତେ, ତମ ଭାଇଙ୍କୁ କାହାକୁ ସେ ଛାଡ଼ିନି। ଆମେ ସମସ୍ତେ ତା ପାଇଁ ସଫର ହେଇଛୁ।
ନା ଭାଉଜ, ସଫର ସିଏ ହୁଏ ଯାହାର ନିଜର ହିସାବ ଭୁଲ ଥାଏ। ତମ ପାଇଁ ସ୍ନେହା ବି କିଛି କମ୍ ସଫର ହେଇନି।
କାଇଁ ଜ୍ୟୋତି, ଏବେ ତ ତମେ ଏଇ କଥା କହୁନ ଯେ ସ୍ନେହା ତା ନିଜ ହିସାବ ଯୋଗୁଁ ଆଜି ସଫର ହେଇଛି।
ହଁ, ତମେ ଠିକ କଥା କହୁଛ। ସ୍ନେହା ସଫର ହେଇଛି ତାର ହିସାବ ପାଇଁ, କାହିଁକି ନା ବାପା ଯେତେବେଳେ କହିଲେ ବାହା ହେବା ପାଇଁ, ସେ ବାପାଙ୍କ କଥା ମାନିକି ବାହା ହେଇଗଲା। ଆମ ଘରର ମାନ ସମ୍ମାନ ପାଇଁ ସାକ୍ରିଫାଇସ୍ କଲା। କିନ୍ତୁ ସେମିତି କରିବାଟା ତାର ଭୁଲ, କାହିଁକି ନା ଆଜିକାଲି ସ୍ୱାର୍ଥପର ଦୁନିଆରେ ଯିଏ ସାକ୍ରିଫାଇସ୍ କରେ, ଲୋକମାନେ କହନ୍ତି ସେ ପଲିଟିକ୍ସ କରୁଛି। I think now you understand what I mean to say. ତମେ ଯାଅ, ମୁଁ ଟିକେ ରେଷ୍ଟ ନେବି।
ଏତେ ଅଭଦ୍ର ଝିଅ ମୁଁ କୋଉଠି ଦେଖିନି। ଟିକେ ବିହେଭିୟର, ଟିକେ ସଂସ୍କାର କିଛି ଶିଖିନି ସେ। କାହା ସାଙ୍ଗେ କେମିତି କଥାବାର୍ତ୍ତା କରିବାକୁ ହବ ସେ କଥା ବି ସେ ଜାଣିନି। ଇଡିଅଟ୍। ତମ ବଂଶର ବୋଧେ ଏଇଟା ପରମ୍ପରା। ବାରିକର ଖୁରଠୁ ବି ସମସ୍ତଙ୍କ ମୁହଁର ଧାର ଅଧିକ। ଯାହାକୁ ଦେଖିବ କାଟିବା ଛିଡ଼ିଆ ଭଳିଆ କଥାବାର୍ତ୍ତା, ଭଲରେ କେହି କଥା କହି ଜାଣନ୍ତିନି।
ଏସବୁ ଭୁଲ ତମର। ତମେ ଜ୍ୟୋତି ରୁମକୁ ଯାଉଥିଲ କାହିଁକି? ଆଉ ଯଦି ବା ଗଲ, ସ୍ନେହା ଅଜାର ନିନ୍ଦା କରିବା କ'ଣ ଦରକାର ଥିଲା? ତମ ନାରୀ ଜାତିର କଥା ସେମିତି, ନାହିଁ ନଥିବା କଥାରେ କଳି ଲଗେଇବେ, ନିଜେ ଅଶାନ୍ତିରେ ରହିବେ, ଅନ୍ୟ ସମସ୍ତଙ୍କୁ ଅଶାନ୍ତିରେ ରଖିବେ।
ଏଠି ନାରୀ ଜାତି କଥା ଉଠିଲା କୋଉଠୁ? ମୋ କହିବା କଥା, କାହିଁକି ଜ୍ୟୋତି ସ୍ନେହା ଆଉ ଅଜୟଙ୍କ କଥାକୁ ଏତେ ରେସ୍ପେକ୍ଟ କରିବେ? ତମକୁ ଏଗୁଡ଼ା ସବୁ ଭଲ ଲାଗୁଛି? ମୁଣ୍ଡରେ କିଛି ପଶୁଛି ତମର? ଯଦି ଏମାନଙ୍କ ଭିତରେ କ୍ଲୋଜନେସ୍ ବଢ଼ି ଚାଲେ, ତାହେଲେ ସ୍ନେହା ଜ୍ୟୋତିକୁ ଶିଖେଇବ ଶ୍ରେୟାଂଶ କେସ୍ରେ ଆମକୁ ହାଜତରେ ପୁରେଇବାକୁ। ସେତେବେଳେ ହାଜତକୁ ଯିବ ତ? ଆଉ ଜ୍ୟୋତି ତ ଏମିତି ବି ରାଗିକି ଆମ ଉପରେ ମୁହଁ ଫୁଲେଇଛି। ତା ମନରେ ଏବେ ନିଆଁ ଜଳୁଛି। ସ୍ନେହା ଯଦି ସେ ନିଆଁରେ ଟିକେ ଖାଲି ଘିଅ ପକେଇବ, ତାହେଲେ ଆମେ ତ ଫସିବା ନିଶ୍ଚୟ। ସେଇଥିପାଇଁ ଯାଇଥିଲି ମୁଁ ତା ରୁମ୍କୁ, ତାକୁ ଟିକେ ବୁଝେଇ ସୁଝେଇ ତାକୁ ହାତ ମୁଠାରେ ରଖିବାକୁ। ହେଲେ ଜ୍ୟୋତି ସିଏ ତ ବି ତା ଲାଙ୍ଗୁଡ଼ରେ ବି ହାତ ମରେଇ ଦଉନି।
ଶ୍ରେୟାଂଶ କେସ୍ ପାଇଁ ଆମକୁ କିଛି ଷ୍ଟ୍ରଙ୍ଗ ବ୍ୟବସ୍ଥା କରିବାକୁ ପଡ଼ିବ। ତାପରେ ଲାଗିଥିବା ଚାର୍ଜେସ୍ ଯଦି ମିଛ ବୋଲି ପ୍ରମାଣ ହେଇଯାଏ, ତାହେଲେ ଆମ ପାଇଁ ସେଇଟା ବହୁତ ବଡ଼ ବିପଦର କାରଣ ହେଇଯିବ।
ବିପଦର କାରଣ ତ ହେଇସାରିଲାଣି, କାରଣ ପ୍ରଥମ କଥା ତାକୁ ବେଲ୍ ମିଳିଗଲାଣି। ଆଉ ଏବେ ଜ୍ୟୋତି ତାକୁ ସପୋର୍ଟ କରିବ। ଏତେ ଶୀଘ୍ର ତାକୁ କେମିତି ବେଲ୍ ମିଳିଗଲା ମୁଁ ବୁଝିପାରୁନି। ଶେଷରେ ମ୍ୟାଜିଷ୍ଟ୍ରେଟ୍ ବି ରାଜି ହେଇଗଲେ ତାକୁ ବେଲ୍ ଦେବାକୁ। ୟା ଭିତରେ କିଏ ଖେଳ ଖେଳୁଛି, କି ଖେଳ ଖେଳୁଛି, ସେସବୁ କିଛି ଜାଣି ହେଉନି।
ବାବୁ ମହାପାତ୍ର ନିଶ୍ଚୟ ହେଇଥିବ। ମୁଁ ଶୁଣିଛି ଶ୍ରେୟାଂଶକୁ ଦେଖା କରିବା ପାଇଁ ବାବୁ ମହାପାତ୍ର ଥାନାକୁ ଯାଇଥିଲା। ଶ୍ରେୟାଂଶ ବାବୁକୁ ବହୁତ ଗାଳି ଦେଲା ଆଉ କହିଲା ତା କେସ୍ରେ ମୁଣ୍ଡ ନ ପୁରେଇବା ପାଇଁ।
ନା, ମତେ ଲାଗୁଛି ବାବୁ ମହାପାତ୍ର ହେଇନଥିବ।
ତାହେଲେ ଆଉ କିଏ?
ମୁଁ ସ୍ନେହାକୁ ଗେସ୍ କରୁଛି, କାରଣ ଯେତେ ଯାହା ହେଲେ ବି ଶ୍ରେୟାଂଶ ହେଉଛି ସ୍ନେହାର ବେଷ୍ଟ ଫ୍ରେଣ୍ଡର ହଜବେଣ୍ଡ।
ମୁଁ କିନ୍ତୁ ଖବର ପାଇଛି ପ୍ରିୟା ସ୍ନେହା ସହିତ ଝଗଡ଼ା କରି ଏ କେସ୍ର ମୁଣ୍ଡ ନ ପୁରେଇବା ପାଇଁ କହିଥିଲା।
ଏସବୁ ସେମାନଙ୍କର ନାଟକ। ବାହାର ଦୁନିଆ ଲୋକଙ୍କ ପାଇଁ ଗୋଟେ ଆଉ ନିଜ ପାଇଁ ଆଉ ଗୋଟେ।
ଚା ନିଅ, ଚାଟା ନିଅ।
ହଁ, ରଖିଦିଏ ସେଠି। ପ୍ରିୟା,
କ'ଣ ହେଲା
ମୁଁ ଗୋଟେ କଥା ଭାବୁଥିଲି।
କହୁନ?
ମୁଁ ଭାବୁଥିଲି କ'ଣ କି, ଜ୍ୟୋତି ଦିଦିଙ୍କ ସାଙ୍ଗରେ ତ ହସ୍ପିଟାଲରେ ଦେଖା ହେଇପାରିଲାନି, ତାଙ୍କ ଘରକୁ ଯାଇ ତାଙ୍କୁ ଟିକେ ଦେଖା କରି ଆସିଲେ କେମିତି ହେବ? ସେଇ ବାହାନାରେ ଜ୍ୟୋତି ଦିଦିଙ୍କୁ ବି ଭୁଲ ମାଗିନେବି ଆଉ ଅନ୍ୟମାନଙ୍କୁ ବି।
ନା, ପୁଣି ଥରେ ଅପମାନ ପାଇବାକୁ ଯିବ? ସେଠି ମହେଶ ଚୌଧୁରୀ ବି ଥିବେ, ତମକୁ ଦେଖିଲେ ପୁଣି ମିସବିହେଭ୍ କରିବେ। ନା ନା, ତମେ ଯାଇପାରିବନି।
ପ୍ରିୟା, ମୋର କାହାରି ସହିତ କିଛି ଟର୍ମ ନାହିଁ। ମୁଁ ଖାଲି ଥରେ ଜ୍ୟୋତି ଦିଦିକୁ ଦେଖା କରିବାକୁ ଚାହେଁ। ତାଙ୍କର ଏ କଣ୍ଡିସନ ପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
କ'ଣ ପାଇଁ ତମେ ଗିଲ୍ଟି ଫିଲ୍ କରୁଛ? ତମର ଦୋଷ କ'ଣ? ଶ୍ରେୟାଂଶ, ସେସବୁକୁ ଭୁଲି ଯାଅ। ଆରେ ତମେ ତ ତାଙ୍କୁ ହେଲ୍ପ କରିବାକୁ ଚାହୁଁଥିଲ, କିନ୍ତୁ ଭଗବାନ ଆଉ କିଛି ଚାହୁଁଥିଲେ। ଶ୍ରେୟାଂଶ, ଭଲ କାମ କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଯେଉଁ କାମରେ ଆତ୍ମସମ୍ମାନ ଯିବ ସେମିତି କାମ କରି ଲାଭ କ'ଣ? ତମେ ତାଙ୍କୁ ଭୁଲ ମାଗିବାକୁ ଯିବ, କିନ୍ତୁ ସେମାନେ ତମକୁ ଭୁଲ ଭାବିବେ, କହିବେ ସତରେ କିଛି ଦୋଷ କରିଛ ବୋଲି ତମେ ତାଙ୍କ ପାଖକୁ ଯାଉଛ। ବାରମ୍ବାର ଅପମାନ ପାଇବା ପରେ ବି ତୁମେ ତାଙ୍କର ପାଖକୁ ଦୌଡ଼ୁଛ। ନା ଶ୍ରେୟାଂଶ ନା, ମୁଁ ତମକୁ ସେଠିକି ଯିବାକୁ ଦେବିନି, କେବେ ନୁହେଁ।
ପ୍ରିୟା।